Hello students, welcome to another video of my channel. ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ କି ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛୁ, ବୁଝିଲା? ତ ଦେଖନ୍ତୁ, ଆର୍ I exam ଅଛି ଆମର 1 ଅଗଷ୍ଟରୁ ଷ୍ଟାର୍ଟ ହେବାକୁ ଯାଉଛି। ମେନ୍ସ ଏକ୍ଜାମ୍ ଯେଉଁଟା ପ୍ରି ତ ହେଇସାରିଛି, ମେନ୍ସ ଏକ୍ଜାମ୍ ହେବାର ଅଛି। ତ ଏଇ ଯେଉଁ ମେନ୍ ଏକ୍ଜାମ୍କୁ ଆମେ ନେଇକି ମକ୍ ଟେଷ୍ଟ ଆମେ ଡେଲି ଆଣୁଛୁ, ଠିକ୍ ଅଛି? ତ ଆଜି ରହିବ ଆମର ମକ୍ 1 ମେନ୍ସ ଏକ୍ଜାମ୍ ରିଲେଟେଡ଼୍, ବୁଝିଲା? ମାନେ ମେନ୍ସରେ କେମିତିକା କୋଶ୍ଚିନ୍ ଆସିବ, କେଉଁ ଲେଭେଲର ଆସିବ, ସେଇଟାକୁ ଆମେ ଏଷ୍ଟିମେଟ୍ କରିକି ନେଇ ଆସିଛୁ, ଠିକ୍ ଅଛି? ଯଦି ଏଇ ଯେଉଁ ଭିଡ଼ିଓର ଯେଉଁ କଣ୍ଟେଣ୍ଟଟା ଯଦି ଠିକ୍ ଲାଗେ ଆପଣଙ୍କୁ, ତାହେଲେ ଗୋଟେ ଲାଇକ୍ କରିବେ, ଠିକ୍ ଅଛି? ଆଉ କଣ୍ଟେଣ୍ଟଟା କେମିତି ଅଛି, ମଡରେଟ୍ ରହିଛି ନା ଇଜି ରହିଛି, ସେ ବିଷୟରେ ମଧ୍ୟ ଡିସ୍କ୍ରିପ୍ସନ୍ ମାନେ କମେଣ୍ଟ ବକ୍ସ ଓପନ୍ ଅଛି, ସେଠି ଯାଇକି ଆପଣମାନେ କମେଣ୍ଟ କରିପାରିବେ, ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଦେଖନ୍ତୁ, ଇଂଲିଶର 20ଟି କୋଶ୍ଚିନ୍, ମାନେ 20ଟା କୋଶ୍ଚିନ୍ ଆମେ ମେନ୍ସ ଲେଭେଲର ଡିସ୍କସନ୍ କରିବା, ଠିକ୍ ଅଛି? ତ ଏଇଟା ଆମର ମକ୍ 1 ରହିବ। ଆଉ ଆମେ ଡେଲି ଯେଉଁ ମେନ୍ସ ଅଛି, ଆର୍ I mens exam ଅଛି, ତାହାକୁ ଟାର୍ଗେଟ୍ କରିକି ଡେଲି ଆମେ ମକ୍ ଟେଷ୍ଟ ନେଇକି ଆଣିବା, ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଇଂଲିଶର ଆମେ ମକ୍ ଟେଷ୍ଟ କରିବା, ଯେଉଁଟାକି RI, ARI, Amin, SFS, ICDS mock test ରହିବ ମେନ୍ସ ପାଇଁ ଏଇଟା, ଠିକ୍ ଅଛି? ତ ଦେଖନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, this କ୍ଲକ୍ ଡ୍ୟାସ୍, ଏଇଟା ଫିଲରରୁ ଆସିଛି। This clock dash in 1750, ଠିକ୍ ଅଛି? ତ ୱାଜ୍ ମେକିଂ ହେବ ନା ୱାଜ୍ ମେଡ୍ ହେବ ନା is making ହେବ ନା will be made ହେବ? ମାନେ ଏଇ କ୍ଲକ୍, କ୍ଲକ୍ ମାନେ ତ ଘଣ୍ଟା ଜାଣିଛ। ଏଇ କ୍ଲକ୍ଟା 1750ରେ କ'ଣ ହେଇଛି? ୱାଜ୍ ମେକିଂ ହେବ କି? ୱାଜ୍ ମେକିଂ ହେବନି, ୱାଜ୍ ମେଡ୍ ହେବ ନା। 1750ରେ ହୋଇଥିଲା, ୱାଜ୍ ମେଡ୍ ପେସିଭ୍ରେ ହେଇଯିବ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ହେଇଯିବ, ବୁଝିଲା? ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ଆମର, Bronson scored a goal. Bronson ବୋଲି ଜଣେ ଲୋକ, ସେ ଗୋଲ୍ ସ୍କୋର୍ଡ କଲା। Yes, a goal dash by Bronson. ଆଉ ହଁ, ଗୋଲ୍ଟା ବ୍ରନସନ୍ ଦ୍ୱାରା ସ୍କୋର କରାଯାଇଥିଲା, ତାହା ହେବ ନା। ଏହାର ପେସିଭ୍ ଏଇଟା ହେଲା ଆକ୍ଟିଭ୍, ତ ଏଇଟା ପେସିଭ୍ ଭର୍ବ, ପେସିଭ୍ ସେଣ୍ଟେନ୍ସ ଏଠି କରାଯିବ। ତ କ'ଣ ହେଇଯିବ? ୟେସ୍, ଏ ଗୋଲ୍, ଏଇଟା ପାଷ୍ଟରେ ଅଛି, ସ୍କୋରଟା ପାଷ୍ଟ ସିମ୍ପଲ୍ ଅଛି, ତ ଏଠି ପାଷ୍ଟ ପରଫେକ୍ଟ ହେଇଯିବ। ତ କ'ଣ ହେଇଯିବ? ୱାଜ୍ ସ୍କୋର୍ଡ ହେଇଯିବ, ବୁଝିଲା? କ'ଣ? ୱାଜ୍ ସ୍କୋର୍ଡ ହେଇଯିବ, ପେସିଭ୍ରେ ୱାଜ୍ ସ୍କୋର୍ଡ ହେଇଯିବ। ଅପସନ୍ ଡି ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ଦେଖନ୍ତୁ ଆମର, ରବି ସେଡ୍, ଏଇଟା ନେରେସନ୍ର ଆମର କୋଶ୍ଚିନ୍ ଆସିଛି। Ravi said to the judge, ମାନେ ରବି କହିଲା ଜଜ୍କୁ, "I did not commit this crime." ମୁଁ ଏଇ କ୍ରାଇମ୍ଟା କରିନି। ଏମିତି ପାଷ୍ଟରେ ଅଛି ଦେଖନ୍ତୁ, I did not, ଠିକ୍ ଅଛି? ତ ଏହାକୁ ନେରେସନ୍ କରିଲେ କ'ଣ ହେବ? ତ ଏଠି ଦେଖନ୍ତୁ, Ravi said to the judge, ଏଇଟା ତ ସେମ୍ ରହିବ ସବୁଠି। ଦେଖ, ସେମ୍ ଅଛି, Ravi said to the judge, ଏଠି ମଧ୍ୟ ସବୁଠି ସେମ୍ ଅଛି। କିନ୍ତୁ ଏ ଯେଉଁ ଡିଡ୍ଟା ଚେଞ୍ଜ ହେଇଯିବ ନା, ଡିଡ୍ଟା ଆମର ଯେତେବେଳେ ଆମେ ପାଷ୍ଟରେ କହିଥାଉଁ, ଉଡ୍ ହୋଇଥାଏ ନା। ପାଷ୍ଟରେ ଯଦି କିଛି କହିଥାଉଁ ତ ଉଡ୍ ୟୁଜ୍ ହୋଇଥାଏ। ତ did ନ ୟୁଜ୍ ହେଇକି ଉଡ୍ ୟୁଜ୍ ହେବ ଏଠି ଦେଖନ୍ତୁ। ତ ଉଡ୍ଟା, ସରି, ଉଡ୍ ୟୁଜ୍ ହେବନି, ମାନେ ଏଠି did not ଅଛି, ମାନେ ପାଷ୍ଟରେ ଅଛି ଏଇଟା। ତ ପାଷ୍ଟ ସିମ୍ପଲ୍ରେ ଥିଲେ କ'ଣ ହୋଇଥାଏ ନା, ଯେତେବେଳେ ଆମେ ନେରେସନ୍ରେ ଚେଞ୍ଜ କରିଥାଉଁ, ତାହା ପାଷ୍ଟ ପରଫେକ୍ଟ ହୋଇଥାଏ। ତ ଦେଖନ୍ତୁ, ପାଷ୍ଟ ପରଫେକ୍ଟ କେଉଁଠି ଅଛି? ଏଠି ମଧ୍ୟ ଅଛି ହେଡ଼୍ not committed, ଏଠି ମଧ୍ୟ ଅଛି ହେଡ଼୍ not committed, ଏଠି ମଧ୍ୟ ଅଛି ହେଡ଼୍ not committed. କିନ୍ତୁ କ'ଣ କୁହାଯାଏ ଦେଖନ୍ତୁ, ସିର ଅଛି, Ravi said to the judge that he had not committed that crime. ଦିସ୍ଟା that ହେଇଯିବ ଚେଞ୍ଜ କଲାବେଳେ ନା, ତ ଏଠି ଦ୍ୟାଟ୍ ଲାଗିବ। ଏଠି ଦେଖନ୍ତୁ, ଦିସ୍ ଅଛି, କିନ୍ତୁ ଏଠି କମିଟେଡ୍ ଦ କ୍ରାଇମ୍ ଅଛି। ଏଠି this କ୍ରାଇମ୍କୁ ମେନସନ୍ କରାଯାଇଛି ନା, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ, ଠିକ୍ ଅଛି? କାହିଁକି ନା ଦିସ୍ଟା ଦ୍ୟାଟ୍ରେ ଚେଞ୍ଜ ହେଇଯିବ, ଆଉ ଯେଉଁ did not ଆମର ହେଡ଼୍ not ହେଇଯିବ, ବୁଝିଲା? ତ ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ହେଇଯିବ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ଆମର 4 number question, He said, "I will do it now or never." ସେ କହିଲା, ଏଇଟା ମୁଁ କରିବି ବର୍ତ୍ତମାନ କିମ୍ବା ନୁହେଁ, କେବେ ନୁହେଁ, ସେମିତି। ତ ଏହାକୁ ନେରେସନ୍ କଲେ କ'ଣ ହେଇଯିବ? ଆଇଟା ହି ହେଇଯିବ, କାହିଁକି ନା ହି ସେଡ୍ ମାନେ ସେ କହିବ। ଦେଖ, ଏମିତି ଏଇଟାକୁ ସେ କହିଲା, ତ ତାପରେ ଯଦି ଆଇ ଲଗାଇବ ତ ମୁଁ ହେଇଯିବ ନା। ତ ସେ କହିଲା, ସେ କରିବ ସେଇଟା, ଏମିତି ହେବ ଆନ୍ସର୍, ମାନେ ଆନ୍ସର୍ରେ। ତ ଦେଖନ୍ତୁ, ସବୁ ତ ଏଇଟା ସେମ୍ ଅଛି, ହି ହି ହି, ସବୁଠି ସେମ୍ ଅଛି, ଠିକ୍ ଅଛି? ସବୁଠି ସେମ୍ ଅଛି। କିନ୍ତୁ ଏଇଠି କ'ଣ ଲାଗିବ? Will ପରେ ଆମର ଉଡ୍ ଲାଗିବ, ହଁ ନା ନାଇଁ? ତ ଦେଖ, ଉଡ୍ ହେଇଯିବ, ଏଠି ଉଡ୍ ଅଛି, ଉଡ୍ ଡୁ ହେଇଯିବ ଏଠି, କିନ୍ତୁ ନାଉ ହେବନି ଏଠି। ଉଡ୍ ଡୁ ଇଟ୍ ଦେନ୍, ନାଉଟା ଚେଞ୍ଜ ହେଇକି ଦେନ୍ ହେଇଯିବ, ଆଉ ତାପରେ ନେଭର ତ ସେମ୍ ରହିବ, ବୁଝିଲା? ତ ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖନ୍ତୁ, more than one successful student, ଏଇଟା ମାନେ କେଉଁ ପାର୍ଟରେ ଏରର୍ ଅଛି ସେଇଟା, ବୁଝିଲା? More than one successful student have taken the next process for one of the popular course being started from the next month. ଗୋଟିଏ ସକ୍ସେସଫୁଲ୍ ଷ୍ଟୁଡେଣ୍ଟରୁ ଅଧିକା ନେକ୍ସଟ ପ୍ରୋସେସ୍କୁ ଟେକେନ୍ କରିଛନ୍ତି for one of the popular courses, ଗୋଟେ ପପୁଲାର କୋର୍ସେସ୍ରେ ବହୁତ ସାରା। ଦେଖ, ଏଠି କ'ଣ ଅଛି ଭୁଲ? ଏଇଟା one of the, some one of the ଏଠି ଥାଏ ନା, ତ one of the ଥାଏ, ତ ଏପଟେ ଯେଉଁ ନାଉନ୍ ଆସେ, ସେଇଟା ପ୍ଲୁରାଲ୍ ହୋଇଥାଏ, କିନ୍ତୁ ଏଠି କୋର୍ସ ରହିଛି, ତ ଏଇଟା କୋର୍ସେସ୍ ହେଇଯିବ, ବୁଝିଲା? ଆଉ ପୁଣି ଦେଖନ୍ତୁ, more than one successful student have, more than one ଯେମିତି ଯେଉଁ ଫ୍ରେଜ୍ ଥିବ, ଏମିତି ଦେଖିବ, ମୋର୍ ଦେନ୍ ୱାନ୍ ଥିଲେ ଯେଉଁ ଭର୍ବ ରହିବ, ମାନେ ଯେଉଁଟା ଅକ୍ସିଲାରୀ ଭର୍ବ ୟୁଜ୍ ହେବ ବା ଭର୍ବ ୟୁଜ୍ ହେବ, ସେଇଟା ସବୁବେଳେ ସିଙ୍ଗୁଲାର ହୋଇଥାଏ। କିନ୍ତୁ ଏଠି ଦେଖନ୍ତୁ, ହ୍ୟାଭ୍ଟା ପ୍ଲୁରାଲ୍ ଫର୍ମ ହେଇଯାଇଛି, ତ ସେଇଟା ଆମର ଏଇଟା ହ୍ୟାଜ୍ ହେଇଯିବ। କ'ଣ? ଏଇଟା ହ୍ୟାଜ୍ ହେବ। ତ ମିଷ୍ଟେକ୍ କ'ଣ କ'ଣ ଥିଲା ଆପଣମାନେ ଜାଣିଗଲେ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ। ପାର୍ଟ ଟୁରେ ମିଷ୍ଟେକ୍ ଅଛି, ପୁଣି ଆମର ପାର୍ଟ କେଉଁଠି? ପାର୍ଟ ଫୋର୍ରେ ମିଷ୍ଟେକ୍ ଅଛି। ତାର ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ପାର୍ଟ ବି ଆଉ ଫୋର୍ରେ, ମାନେ ବୋଥ୍ ଟୁ ଆଉ ଫୋର୍ରେ କରେକ୍ସନ୍ କରିବାର ଥିଲା। ଠିକ୍ ଅଛି, ଏହା right answer option B. Next ହେଲା ଆମର ଦେଖନ୍ତୁ 6 number, although these buildings are in need of repair, ଯଦିଓ ଏ ବିଲ୍ଡିଂ ଗୁଡ଼ାକ ମାନେ ରିପେୟାର କରିବାର ନିଡ୍ ଅଛି, there have been much improvement in their appearance. ତ ଏଗୁଡ଼ାକରେ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ବୁଝିଲା? ତାଙ୍କର ଆପିୟରେନ୍ସରେ ଯେମିତି ଦେଖାଯାଉଛି, ସେଇଟାକୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ତ ଦେଖନ୍ତୁ, ଯେତେବେଳେ ବି ସେଣ୍ଟେନ୍ସରେ there use ହୋଇଥାଏ, ତ there subject ହୋଇନଥାଏ। ଏ ଦେୟାରଟା ଆମର ସବଜେକ୍ଟ ହୋଇନଥାଏ। There ପରେ ଯେଉଁ ଆମର ନାଉନ୍ ରହିବ, ତାହା ସବଜେକ୍ଟ ହୋଇଥାଏ। ଦେଖନ୍ତୁ, there ପରେ have been much improvement, ତ ଇମ୍ପ୍ରୁଭମେଣ୍ଟଟା ଆମର କ'ଣ? ନାଉନ୍। ଆଉ ଏ ନାଉନ୍ ଆମର ସିଙ୍ଗୁଲାର ଅଛି, ଦେଖନ୍ତୁ ଇମ୍ପ୍ରୁଭମେଣ୍ଟ। ତେଣୁକରି ଯେଉଁ ଏଇଟା ଆମର ଯେଉଁ ଭର୍ବ ଅଛି, ଏଇଟା ମଧ୍ୟ ସିଙ୍ଗୁଲାର ୟୁଜ୍ ହେଇଯିବ। ତ ଏଇଟା କ'ଣ ହେଇଯିବ ଆମର? ହ୍ୟାଜ୍ ହେଇଯିବ। ତ କେଉଁ ପାର୍ଟରେ ଭୁଲ ଅଛି ଆମର? ପାର୍ଟ ଥ୍ରୀରେ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଥ୍ରୀ, ସରି, ଅପସନ୍ ମାନେ ଡି, ଓନ୍ଲି ଥ୍ରୀ, ବୁଝିହେଲା? ତ ଏହାର right answer option D. Next ଦେଖନ୍ତୁ ଆମର 7 number question, is there any difficulties in disposing of this trash built on such a congested and small campus? କୌଣସି ଡିଫିକଲ୍ଟିଜ୍ ଅଛି କି ଏ ଟ୍ରାସ୍କୁ ଡିସ୍ପୋଜିଂ କରିବାରେ, ଯେଉଁଟାକି କଞ୍ଜେଷ୍ଟେଡ୍ ଆଉ ସ୍ମଲ୍ କ୍ୟାମ୍ପସ୍ରେ ଯେଉଁଟା ତିଆରି ହୋଇଛି, ବୁଝିଲା? ତ ଦେଖନ୍ତୁ, ଏଠି ମଧ୍ୟ ଦେୟାରର ୟୁଜ୍ ହେଇଛି, କିନ୍ତୁ ଏଠି ଆମର କୋଶ୍ଚିନ୍ ମାର୍କରେ, ମାନେ କୋଶ୍ଚିନ୍ ଅଛି, ଏଇଟା କୋଶ୍ଚିନ୍ ସେଣ୍ଟେନ୍ସ ନା ଏଇଟା, ତେଣୁକରି ଆମର ଇଜ୍ଟା ଆଗକୁ ପଳାଇ ଯାଇଛି। There ମାନେ ଅକ୍ସିଲାରୀ ସୋ ହେଲ୍ପିଂ ଭାର୍ବ ପରେ ଆମର ଦେୟାରଟା ଆସିଯାଇଛି। ତ there ଯଦି ଥିଲେ ସେଣ୍ଟେନ୍ସରେ ୟୁଜ୍ ହେଲେ, ମୁଁ କ'ଣ କହିଥିଲି ଆପଣମାନଙ୍କୁ? ଯେଉଁ ନାଉନ୍ ଥିବ, ସେ ନାଉନ୍ ଅନୁଯାୟୀ ଆମର ହେଲ୍ପିଂ ଭାର୍ବ ୟୁଜ୍ ହେବ। କିନ୍ତୁ ଏଠି ନାଉନ୍ ଦେଖନ୍ତୁ ଡିଫିକଲ୍ଟିଜ୍ ଅଛି, ଏଇଟା ପ୍ଲୁରାଲ୍ ଅଛି ନା ସିଙ୍ଗୁଲାର? ଏଇଟା ପ୍ଲୁରାଲ୍ ଅଛି, ତେଣୁକରି କ'ଣ ହେଇଯିବ ନା ଏ ଇଜ୍ଟା ଆମର ଆର୍ ହେଇଯିବ। କ'ଣ? ଇଜ୍ଟା ଆମର ଆର୍ ହେଇଯିବ। ଆଉ କ'ଣ ମିଷ୍ଟେକ୍ ଅଛି ଦେଖନ୍ତୁ, disposing of this trash built on such a congested and small campus, ଆଉ କେଉଁଠି ଭୁଲ ନାହିଁ। ଠିକ୍ ଅଛି, ତ ଏହାର ରାଇଟ୍ ଆନ୍ସର୍ କେଉଁଠି ଅଛି ଆମର? ମାନେ ପାର୍ଟ ଏରେ ଖାଲି ଭୁଲ ଥିଲା। ତ ଏହାର ରାଇଟ୍ ଆନ୍ସର୍ ଆମର କେଉଁଟା ହେଇଛି? ଅପସନ୍ ସି, ଓନ୍ଲି ୱାନ୍, କେବଳ ପାର୍ଟ ୱାନ୍ରେ ଭୁଲ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, an ability to shrink and reduce oneself to a small form and reverse the process whenever desired belong to the realm of fantasy and is heard of only in story books. ତ ଦେଖନ୍ତୁ, ଏଠି ଦେଖନ୍ତୁ, an ability to shrink and reduce, ଏଇଟା ଆମର ଏବିଲିଟି, ଏନ୍ ଏବିଲିଟିଟା କ'ଣ ହେଲା? ସବଜେକ୍ଟ ହେଇଗଲା। Oneself to a small form and reverse the process whenever desired, ଏ ଯେଉଁ ଏଇଟା ଆମର ସବଜେକ୍ଟ ହେଲା, ସବଜେକ୍ଟଟା ସିଙ୍ଗୁଲାର ଅଛି, କିନ୍ତୁ ଏଠି ଭର୍ବ ଦେଖନ୍ତୁ ଆମର ଏଇଟା ମଧ୍ୟ ସିଙ୍ଗୁଲାର ହେବା କଥା, କିନ୍ତୁ ବିଲଙ୍ଗଟା ଆମର ପ୍ଲୁରାଲ୍ ଫର୍ମ ହେଇଯାଇଛି। ତ ଏଠି ଆମର ସିଙ୍ଗୁଲାର ଭର୍ବ ଦରକାର ନା, ତ କ'ଣ ହେଇଯିବ? ବିଲଙ୍ଗସ୍ ହେଇଯିବ। କ'ଣ? ବିଲଙ୍ଗସ୍ ହେଇଯିବ ଆମର, belongs to the realm of fantasy and is heard of only in story books. ତ ଏହାର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ଆମର? କେଉଁ ପାର୍ଟରେ ଆମର ଭୁଲ ଥିଲା? ପାର୍ଟ ଟୁରେ, ବୁଝିଲା? ପାର୍ଟ ଟୁରେ ନା, ପାର୍ଟ ଟୁ ନୁହଁ, ପାର୍ଟ ସି। ଦେଖ, ବିଲଙ୍ଗ ଏଇଟା ଅଛି ନା, ପାର୍ଟ ଥ୍ରୀରେ ଅଛି। ତ ପାର୍ଟ ଥ୍ରୀ କେଉଁଟା? ଅପସନ୍ ସି, ବିଲଙ୍ଗ ନ ହୋଇକି ବିଲଙ୍ଗସ୍ ହେବ, ବୁଝିଲା? ପାର୍ଟ ସି ମାନେ ଅପସନ୍ ସି ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ଆମର ଦେଖନ୍ତୁ 9 number question, if any proof was needed to show, ଯଦି କୌଣସି ପ୍ରୁଫ୍ ଶୋ କରିବାକୁ ଦରକାର ଥିଲା, that the United Nation have lately become a policy tool in the hands of the USA and that the world soul might have a subservient international body, President's angry committee comment provided it. ତ ଦେଖନ୍ତୁ ଏଠି, if any proof was needed to show that the United Nation, ଦେଖନ୍ତୁ ୟୁନାଇଟେଡ୍ ନେସନ୍, ଏଇଟା ଆପଣମାନେ ଦେଖିକି ପ୍ଲୁରାଲ୍ ଫର୍ମ ବୋଲି ଭାବୁଥିବେ ନାଉନ୍ଟା, କିନ୍ତୁ ଏଇଟା ଆମର ସିଙ୍ଗୁଲାର ଫର୍ମ। ତ ଏଠି ଆମର have ନ ହୋଇକି କ'ଣ ହେଇଯିବ? ଆମର ହ୍ୟାଜ୍ ୟୁଜ୍ ହେବ, ବୁଝିଲା? କ'ଣ କହିଲି? Have ନ ହୋଇକି ଆମର ହ୍ୟାଜ୍ ହେବ। କେମିତି ଦେଖନ୍ତୁ, ଆପଣମାନେ ଶୁଣିଥିବେ ଦ USA କୁହନ୍ତି, USA, ଏ ଯେଉଁ USA ଅଛି, ଏଠି ମଧ୍ୟ କ'ଣ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଦେଖନ୍ତୁ, ଷ୍ଟେଟ୍ସ ଅଫ୍ ଆମେରିକା ମାନେ ଏଇଟା ସିଙ୍ଗୁଲାର କୁହାଯାଇଥାଏ। ଦେଖନ୍ତୁ, ପୁଣି ବି ଏ ଯେଉଁ ଷ୍ଟେଟ୍ ଦେଖିବେ ଆପଣମାନେ, ଏସ୍ ଲାଗିଛି, ତ ପ୍ଲୁରାଲ୍ ଭାବିବେ, କିନ୍ତୁ ଏଇଟା ପ୍ଲୁରାଲ୍ ନୁହଁ, ସିଙ୍ଗୁଲାର ୟୁଜ୍ କରାଯାଇଥାଏ। ତେଣୁକରି ୟୁନାଇଟେଡ୍ ନେସନ୍ଟା ଆମର ସିଙ୍ଗୁଲାର ଗୋଟେ ଆମେରିକାକୁ ବୁଝାଇଥାଏ, ବୁଝିଲା? ତେଣୁକରି ସିଙ୍ଗୁଲାର ସେଇଟା ନାଉନ୍, ତେଣୁକରି ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତ ହ୍ୟାଭ୍ଟା ଆମର ହ୍ୟାଜ୍ ୟୁଜ୍ ହେବ, ବୁଝିଲା? ତ କେଉଁ ପାର୍ଟରେ ମିଷ୍ଟେକ୍ ଥିଲା ଆମର? ପାର୍ଟ ଟୁରେ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ଆମର? Option D.
ପାର୍ଟ ଟୁରେ ମିଷ୍ଟେକ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 10 number question. Have either of the penalties given by any of the players for not following the rules and regulation of the game? ତ ଦେଖନ୍ତୁ, ଏଇଠି ଯେତେବେଳେ ବି ଏଦର ଥିବ, ତ ସେଇଟା ଏଦରଟା ସବୁବେଳେ କ'ଣ ଆମର ସିଙ୍ଗୁଲାର ଭର୍ବ ନେଇଥାଏ, ସିଙ୍ଗୁଲାର ଭର୍ବ ଡିନୋଟ୍ସ କରିଥାଏ। ଠିକ୍ ଅଛି। ତ ଏଦର ପାଇଁ ଆମର ହ୍ୟାଜ୍ ବ୍ୟବହାର ହେବ। ତ ଏଠି ଦେଖନ୍ତୁ, have use ହେଇଛି, ଭୁଲ ହେଇଯିବ। ତ ସେଇଟା ହ୍ୟାଜ୍ ୟୁଜ୍ ହେବ, ବୁଝିଲା? ତ ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଆମର 11 number question. A few of the candidates who is chosen to take part in the minister's speech programs to be performed in the city hall is up to the mark. ଦେଖନ୍ତୁ, ଏଠି କ'ଣ ମିଷ୍ଟେକ୍ ଅଛି? A few of the candidates, ଏଇଟା କ୍ୟାଣ୍ଡିଡେଟ୍ସ ଅଛି। ଏ କ୍ୟାଣ୍ଡିଡେଟ୍ସ ପାଇଁ ଆମର ଦେଖନ୍ତୁ, ହୁ ପ୍ରୋନାଉନ୍ଟା ୟୁଜ୍ ହେଇଛି, ରିଲେଟିଭ୍ ପ୍ରୋନାଉନ୍। ତ ଏଇ ଯେଉଁ ରିଲେଟିଭ୍ ପ୍ରୋନାଉନ୍ ଅଛି ଆମର, ଏ କ୍ୟାଣ୍ଡିଡେଟ୍ ପାଇଁ ୟୁଜ୍ ହେଇଛି ଆମର। ତେଣୁକରି କ୍ୟାଣ୍ଡିଡେଟ୍ ଯଦି ପ୍ଲୁରାଲ୍ ଥିବ, ତ ସେଠି ଆମର ପ୍ଲୁରାଲ୍ ଭର୍ବ ୟୁଜ୍ ହେବ ନା। ଇଜ୍ଟା ଆମର କ'ଣ ହେଇଯିବ? ଆର୍ ୟୁଜ୍ ହେବ, ବୁଝିଲା? ଇଜ୍ଟା ଆମର ଆର୍ ୟୁଜ୍ ହେବ, ମାନେ ପାର୍ଟ ଟୁରେ ମିଷ୍ଟେକ୍ ଅଛି। ତାପରେ ଦେଖନ୍ତୁ, ପାର୍ଟ ଟୁର ଖାଲି ଜିନିଷ ହିଁ ନାହିଁ, ମାନେ ଅପସନ୍ ପାର୍ଟ ଟୁ ଥିବା କେଉଁଠି ନାହିଁ, ପାର୍ଟ ଟୁ ଆଉ ଫୋର୍ ଅଛି ଏଇଟା। ତ ଦେଖନ୍ତୁ, ଫୋର୍ରେ ଅଛି କ'ଣ ମିଷ୍ଟେକ୍ ଦେଖିବା। Be perform in the city hall is up to the mark. ଏଠି ମଧ୍ୟ ଯେହେତୁ ଏଠି ଆର୍ ୟୁଜ୍ ହେଇଛି, ତ ଏଠି ମଧ୍ୟ ଆର୍ ୟୁଜ୍ ହେବ ନା। ତେଣୁକରି ପାର୍ଟ ଫୋର୍ରେ ମଧ୍ୟ ମିଷ୍ଟେକ୍ ଅଛି। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର 12 ନମ୍ବର କ୍ୱେଶ୍ଚିନ୍। ତ ଦେଖନ୍ତୁ, 12 number question. Most of the news pertaining to the sudden demise of the minister have been communicated by some of the media reporters whom I know well. ତ ज़्यादातर ଯେଉଁ ନ୍ୟୁଜ୍ଟା ଗୁଡ଼ାକ, ଠିକ୍ ଅଛି, ଦେଖନ୍ତୁ, ମୋଷ୍ଟ ଅଫ୍ the news, ଏଇଟା ଦେଖନ୍ତୁ, most of the news, news ହେଲା ଆମର ସମସ୍ତେ ଦେଖନ୍ତୁ, କେତେ ଜଣ ଭାବୁଥିବେ ନ୍ୟୁଜ୍ଟା ପ୍ଲୁରାଲ୍ ଫର୍ମ ବୋଲିକି, କିନ୍ତୁ ନ୍ୟୁଜ୍ଟା ଖବର, ଖବର ପ୍ଲୁରାଲ୍ ଫର୍ମ ହୁଏନି। ଏଇଟା ନ୍ୟୁଜ୍ଟା ଏସ୍ ଦେଖିକି ଆପଣ ପ୍ଲୁରାଲ୍ ଫର୍ମ ଭାବିବେନି, ଏଇଟା ସିଙ୍ଗୁଲାର ଫର୍ମ। ତ ମୋଷ୍ଟ ଅଫ୍ the news ଏଇଟା ସିଙ୍ଗୁଲାର ସବଜେକ୍ଟ, ତେଣୁକରି ଏହା ଏଠି ଆମର ଯେଉଁ ହେଲ୍ପିଂ ଭର୍ବଟା ୟୁଜ୍ ହେବ, ସିଙ୍ଗୁଲାର ଭର୍ବ ୟୁଜ୍ ହେବ, ମାନେ have ନ ହେଇକି ଆମର ଏଠି ହ୍ୟାଜ୍ ୟୁଜ୍ ହେବ, ବୁଝିଲା? ତ କେଉଁ ପାର୍ଟରେ ଆମର ଭୁଲ ଥିଲା? ପାର୍ଟ ଥ୍ରୀରେ ମିଷ୍ଟେକ୍ ଅଛି, ଆଉ କେଉଁଠି କିଛି ମିଷ୍ଟେକ୍ ନାହିଁ, ବୁଝିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର part D, option D, only D, ବୁଝିଲା? ନେକ୍ସଟ ହେଲା ଆମର 13 number question. French F1 driver Esteban Ocon together with Alpine teammate Pierre Gasly are planning to set aside old fears and write some great history. ଦେଖନ୍ତୁ, କେତୋଟି କଞ୍ଜକ୍ସନ୍ ଅଛି ଆପଣମାନେ ଦେଖିଥିବେ, ଯେଉଁଟାକି as well as, as well as ହେଇଗଲା, ଅଲ୍ ଟୁଗେଦର ଏଠି ଅଛି ନା, all together with, together with ଏଠି ହେଇଗଲା, ଏକମ୍ପାନିଡ୍ ୱିଥ୍ ହେଇଗଲା, ଏସବୁ ଥିଲେ। ଆଉ ଗୋଟେ ଅଛି ଆମର ଏକମ୍ପାନିଡ୍ ୱିଥ୍, ଏମିତି ଥାଏ ନା, ଏକମ୍ପାନିଡ୍ ୱିଥ୍, ଠିକ୍ ହେଲା? ତ ଯେଉଁ ଏପଟେ ଗୋଟେ ସବଜେକ୍ଟ ଥାଏ, ଏପଟେ ଗୋଟେ ସବଜେକ୍ଟ ଥାଏ, ତ ଯେଉଁ ଭର୍ବ ଆସିଥାଏ ଆମର ସବଜେକ୍ଟ ୱାନ୍ ହିସାବରେ ଆମର ଭର୍ବଟା ଆସିଥାଏ, ବୁଝିଲା? ତ ଏଠି ଦେଖନ୍ତୁ, ଫ୍ରେଞ୍ଚ F1 driver ଗୋଟେ ନାଁ ଦିଆଯାଇଛି ଏଷ୍ଟନ୍ ଓକନ୍, ଆଉ ଗୋଟେ ଅଛି ଆଲପାଇନ୍ ଟିମ୍ମେଟ୍ ପିଆରି ଗ୍ୟାସଲି, ଦୁଇଟା ସବଜେକ୍ଟ ଅଛି ଆଉ ପୁଣି ଟୁଗେଦର ୱିଥ୍ ଅଛି। ତ ଫାଷ୍ଟ ସବଜେକ୍ଟ କେଉଁଟା? ଏଷ୍ଟେବାନ୍ ଓକନ୍, ବୁଝିଲା? ତ ଏଇଟା ଗୋଟେ ସିଙ୍ଗୁଲାର, ତେଣୁକରି ଏଠି ମଧ୍ୟ ସିଙ୍ଗୁଲାର ଆଡ଼ଭର୍ବ, ମାନେ ସରି, କ'ଣ ଭର୍ବଟା ୟୁଜ୍ ହେବ। ତ ଏଠି ଆର୍ ୟୁଜ୍ ନ ହେଇକି କ'ଣ ହେବ? Is use ହେବ, ବୁଝିଲା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏଠି ୟୁଜ୍ ହେବ କ'ଣ? Is use ହେବ। ଅପସନ୍ କେଉଁଠି? ଅପସନ୍ ଥ୍ରୀ, ପାର୍ଟ ଥ୍ରୀରେ ଭୁଲ ଅଛି। ତ ଏହାର right answer option D. Next question ହେଲା ଆମର 14 number question. There appears to be large numbers of pathogens which have affected the immune system of the patient. ତ ଦେଖନ୍ତୁ, ଏଠି ମଧ୍ୟ ଦେୟାର ଅଛି। ତ ଆପଣମାନେ ଜାଣିଥିବେ, ଦେୟାର ଯେଉଁ ସେଣ୍ଟେନ୍ସରେ ମଧ୍ୟ ୟୁଜ୍ ହୁଏ, ତ ଦେୟାର ସବୁବେଳେ ମାନେ ଦେୟାରଟା ସବଜେକ୍ଟ ହୁଏନି, ଦେୟାର ପରେ ଯେଉଁଟା ଥିବ, ମାନେ ନାଉନ୍ଟା, ସେଇଟା ସବଜେକ୍ଟ ହୋଇଥାଏ। ଦେଖନ୍ତୁ, ଦେୟାର ଏପିୟର୍ସ, ଏଇଟା ତ ଭର୍ବ ହେଇଗଲା, to be large number of pathogens, ମାନେ ଏଇଟା ହେଲା ଆମର ନାଉନ୍, ପେଥୋଜିନ୍ସ ହେଲା ନାଉନ୍। ତ ନାଉନ୍ ଦେଖନ୍ତୁ ପ୍ଲୁରାଲ୍ ଫର୍ମ ଅଛି, ତ ଏହା ପାଇଁ ଯେଉଁ ଭର୍ବ ୟୁଜ୍ ହେବ ଏଠି, ଏହା ବି ପ୍ଲୁରାଲ୍ ଫର୍ମ ୟୁଜ୍ ହେବ ନା, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ତ ଏପିୟର୍ସ ନ ହେଇକି କ'ଣ ହେଇଯିବ? ଏପିୟର, ସିମ୍ପଲ୍ ଏପିୟର ହେବ, ମାନେ ଏସ୍ଟା ଲାଗିବ ନାହିଁ ଏଇଠି, ବୁଝିଲା? ତ କେଉଁ ପାର୍ଟରେ ଭୁଲ ଥିଲା? ପାର୍ଟ ୱାନ୍ରେ। ପୁଣି ଦେଖନ୍ତୁ, ପେଥୋଜିନ୍ସ ଏଠି ଅଛି ଆମର ଆଣ୍ଟିସିପେଣ୍ଟ, ଆଉ ଏଇଟା ଆମର ରିଲେଟିଭ୍ ପ୍ରୋନାଉନ୍ ୟୁଜ୍ ହେଇଛି ହ୍ୱିଚ୍ଟା ପେଥୋଜିନ୍ସ ପାଇଁ ୟୁଜ୍ ହେଉଛି, ପେଥୋଜିନ୍ସଟା ଆମର ପ୍ଲୁରାଲ୍ ଫର୍ମ, ତ have ମଧ୍ୟ ୟୁଜ୍ ହେଇଛି ଦେଖନ୍ତୁ, ବୁଝିଲା? ତ ଏଠି ଆମର କେଉଁଟା ଭୁଲ ଅଛି? ପାର୍ଟ ୱାନ୍ରେ କେବଳ ଭୁଲ ଅଛି, ଏପିୟର୍ସଟା ଏପିୟର ହେବା କଥା, ପାର୍ଟ ୱାନ୍ ଭୁଲ ଅଛି ଖାଲି, ଅପସନ୍ ସି ରାଇଟ୍ ଆନ୍ସର୍, ବୁଝିଲା? ଏଇଟା ଠିକ୍ ଅଛି, ପେଥୋଜିନ୍ସ ପରେ which ଅଛି, ପେଥୋଜିନ୍ସ ପ୍ଲୁରାଲ୍, ପ୍ଲୁରାଲ୍ ପାଇଁ ଆମର have use ହେଇଯାଇଛି, ବୁଝିଲା? ଯଦି ସିଙ୍ଗୁଲାର ହେଇଥାନ୍ତା, ପେଥୋଜେନ୍ ହୋଇଥିଲେ ଏଇଟା ଏପିୟର୍ସ ରାଇଟ୍ ହେଇଥାନ୍ତା ଆଉ ଏଠି ହେଜ୍ ହୋଇଥାନ୍ତା, ଠିକ୍ ଅଛି। ନେକ୍ସଟ ଅପସନ୍ ମାନେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଦେଖନ୍ତୁ, 15 number question. Physics is an elective subject in ISC class 12 and form a core part of the science course. It is a challenging subject with a vast syllabus. ଦେଖନ୍ତୁ, ଫିଜିକ୍ସ ଏଇଟା ଦେଖିଲେ ଆପଣ ସମସ୍ତେ ପ୍ଲୁରାଲ୍ ବୋଲି ଭାବୁଥିବେ, କିନ୍ତୁ ଫିଜିକ୍ସ ହେଲା ଗୋଟେ ଟପ୍ ଗୋଟେ ସବଜେକ୍ଟର ନା, ଯେମିତି ଆପଣମାନେ ଦେଖିଥିବେ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ, ଏଠି ଏସ୍ ଅଛି, ଏଇଟା ପ୍ଲୁରାଲ୍ କି ନୁହଁ। ପୁଣି ଆମର ଦେଖିବେ ଇକୋନୋମିକ୍ସ, ଇକୋନୋମିକ୍ସ, ଏଠି ମଧ୍ୟ ଏସ୍ ଅଛି। ଦେଖନ୍ତୁ, ପ୍ଲୁରାଲ୍ କି? ଏଇଟା ବି ପ୍ଲୁରାଲ୍ ନୁହେଁ, ଏଇଟା ଗୋଟେ ସବଜେକ୍ଟକୁ ବୁଝାଉଛି। ତେଣୁକରି ଫିଜିକ୍ସଟା ଗୋଟେ ସବଜେକ୍ଟକୁ ବୁଝାଉଛି, ତେଣୁକରି ଆମେ ସିଙ୍ଗୁଲାର କନସିଡର କରିବା ଏଇଟା। ତ ଇଜ୍ଟା ଠିକ୍ ୟୁଜ୍ ହେଇଯାଇଛି, ହେଲା। Is an elective subject in ISC class 12 and ତାପରେ ଆଉ ଗୋଟେ ଭର୍ବ ୟୁଜ୍ ହେବ। ତ ଏଇଟା ସିଙ୍ଗୁଲାର ୟୁଜ୍ ହେବା କଥା ନା। ଫର୍ମର ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ରେ ଥାଏ ତ ଏସ୍ ଲାଗିଥାଏ। ତ ଫର୍ମର ଏ ଜାଗାରେ ଫର୍ମର ଏସ୍ ଲାଗିବ, ଫର୍ମସ୍ ହେଇଯିବ। A core part of the science course, it is a challenging subject with a vast syllabus. ଏଇଟା ଗୋଟେ ଚ୍ୟାଲେଞ୍ଜିଂ ସବଜେକ୍ଟ ଯେଉଁଠିକି ଭାଷ୍ଟ ସିଲାବସ୍ ରହିଥାଏ। ତ କେଉଁ ପାର୍ଟରେ ଭୁଲ ଥିଲା ଆମର? ପାର୍ଟ ଟୁରେ। ତ ଏହାର ରାଇଟ୍ ଆନ୍ସର୍ ଅପସନ୍ କେଉଁଟା ରାଇଟ୍ ହେଇଯିବ? Option D. Option ଡିରେ ପାର୍ଟ ଟୁ ଅଛି ନା। ତ 15 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ହେଲା ଆମର 16 number question. The thief said that it is I who is to blame for that murder in reference to saving myself. ତ ଦେଖନ୍ତୁ, ଏଠି ମଧ୍ୟ ସିମ୍ପଲ୍ଟା ଗୋଟେ ୟୁଜ୍ ହେଇଛି। ଦେଖନ୍ତୁ, it is I who, ଏ ଯେଉଁ I ଅଛି ଆଣ୍ଟିସିପେଣ୍ଟ, I ପାଇଁ ଆମର ରିଲେଟିଭ୍ ପ୍ରୋନାଉନ୍ ହୁ ୟୁଜ୍ ହେଇଯାଇଛି। ତ ଯେଉଁ ହୁ ପରେ ଯେଉଁ ଆମର ଭର୍ବ ୟୁଜ୍ ହେବ, ହେଲ୍ପିଂ ଭର୍ବ, ସେଇଟା I ପାଇଁ I ହିସାବରେ ୟୁଜ୍ ହେବ। I ପରେ ଆମର ହେଲ୍ପିଂ ଭର୍ବ କ'ଣ ହୋଇଥାଏ ସମସ୍ତେ ଜାଣିଥିବେ। I ପରେ ଆମର ହେଲ୍ପିଂ ଭର୍ବ ଏମ୍ ୟୁଜ୍ ହୋଇଥାଏ। ଆଇରେ ଆମର ହେଲ୍ପିଂ ଭର୍ବ ଏମ୍ ୟୁଜ୍ ହୁଏ। ତେଣୁକରି I ପରେ ହୁ ଅଛି, ତ ଏଇ ଯେଉଁ ହୁଟା ମାନେ ଇଜ୍ଟା I ପାଇଁ ୟୁଜ୍ ହେଉଛି। ତ ଏଠି is ନ ୟୁଜ୍ ହେଇକି ଆମର କ'ଣ ୟୁଜ୍ ହେବ? ଏମ୍ଟା ୟୁଜ୍ ହେବ, ବୁଝିଲା? ତ କେଉଁ ପାର୍ଟରେ ଭୁଲ ଅଛି? ପାର୍ଟ ଟୁରେ ଭୁଲ ଅଛି। ତ 16 ନମ୍ବରର ଆନ୍ସର୍ କେଉଁଟା ହେବ? Option D, part two. Next ହେଲା ଆମର 17 ନମ୍ବର କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ଆମର 17 ନମ୍ବର କୋଶ୍ଚିନ୍, ଯେଉଁଟାକି ଆଣ୍ଟୋନିମ୍ର ବା ଅପୋଜିଟ୍ ଯେଉଁଟା, ଠିକ୍ ଅଛି। ତ ନୋଭେଲ୍ ଦିଆଅଛି। ଦେଖନ୍ତୁ, ନୋଭେଲ୍ ମାନେ ଆପଣଙ୍କର ଉପନ୍ୟାସ ବି, ଆଉ ନୋଭେଲ୍ ମାନେ ନ୍ୟୁ ଜିନିଷ ବି, ଠିକ୍ ଅଛି। ତ ଏହାର ଆଣ୍ଟୋନିମ୍ କେଉଁଟା ହେବ? ନଟି ମାନେ ତ ଆପଣ ଜାଣିଛନ୍ତି ଦୁଷ୍ଟ। ନୋଭେଲିଷ୍ଟ ମାନେ ଯେଉଁ ପର୍ସନ୍ ରାଇଟର ଗୋଟେ ଯେଉଁ ପର୍ସନ୍ କି ନୋଭେଲ୍ ଲେଖିଥାଏ। ନେଷ୍ଟି କହିଲେ କ'ଣ? ନେଷ୍ଟି କହିଲେ ମାନେ କି ନେଷ୍ଟି ବି ନଟି ଟାଇପ୍ର, ଦୁଷ୍ଟ, ବହୁତ ମାନେ ଖରାପ ଏମିତି। ଆଉ ଗୋଟେ ରହିଲା ବେନାଲ। ବେନାଲ ମାନେ ଅର୍ଡ଼ିନାରୀ, ଏକ୍ସଟ୍ରା ମାନେ ଅର୍ଡ଼ିନାରୀ, ଯେଉଁଟାକି ସାଧାରଣ, କମନ୍, ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ କମନ୍ ହେଇଯିବ। ଏଇଟା ନ୍ୟୁ, ଏଇଟା କମନ୍। ବେନାଲ ମାନେ କମନ୍, ଏଇଟା ଗୋଟେ ଆଣ୍ଟୋନିମ୍ ହେଇଯିବ, ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ହେଲା ଦେଖନ୍ତୁ 18 ନମ୍ବର କୋଶ୍ଚିନ୍, ଏଇଟା ମଧ୍ୟ ଆଣ୍ଟୋନିମ୍ ହାରମୋନିୟସ୍ ଦିଆଯାଇଛି, ହେଲା। ହାରମୋନିୟସ୍ର ଆଣ୍ଟୋନିମ୍ କେଉଁଟା ହେବ? ହାରମୋନିୟସ୍ କହିଲେ ଆପଣଙ୍କର ଫ୍ରେଣ୍ଡଲି, ଠିକ୍ ଅଛି, ଫ୍ରେଣ୍ଡଲି ନେଚର୍ର, ଫ୍ରେଣ୍ଡଲି ମାନେ ବନ୍ଧୁତ୍ୱ, ଠିକ୍ ଅଛି, ଫ୍ରେଣ୍ଡଲି। ନେକ୍ସଟ ଅଛି ଆମର ସୋନୋରସ୍। ସୋନୋରସ୍ କହିଲେ କ'ଣ? ସୋନୋରସ୍ ଆପଣ ଏଇ ଯେଉଁ ୱାର୍ଡ଼ ଅଛି ଏଇଟାକୁ ମାନେ ପ୍ରୋନାଉନ୍ସ କରିକି ଆପଣମାନଙ୍କୁ ଜାଣିପାରୁଥିବେ। ସୋନୋରସ୍ ମାନେ ମଧୁର, ଯେଉଁଟା ମଧୁର, କ'ଣ ମଧୁର, ଠିକ୍ ଅଛି, ଯେଉଁଟା ମଧୁର ସେଇଟା କୁହାଯାଏ। ଡିସ୍କର୍ଡାଣ୍ଟ କହିଲେ ଆମର ଯେଉଁଟାକି ଏଗ୍ରିମେଣ୍ଟ ନାହିଁ, ମାନେ ଏଗ୍ରି ନୁହଁ, ଯେଉଁଠି ଆପଣମାନେ ସହମତି ନୁହଁ। ହାରମୋନିୟସ୍, ଫ୍ରେଣ୍ଡଲି, ତ ଫ୍ରେଣ୍ଡଲି ଥିବ ତେବେ ଏଗ୍ରି ମାନେ ଏଗ୍ରି ହେବ। ଡିସ୍କର୍ଡାଣ୍ଟ ମାନେ ଅନ୍ ଏଗ୍ରିମେଣ୍ଟ, ମାନେ ଏଗ୍ରି କରିବନି ସେ କାମକୁ ସେଇଟା। ଆଉ କନକର୍ଡାଣ୍ଟ କହିଲେ ଆମର ସହମତି, ଯେଉଁଟା ଆମର ଏଗ୍ରି କରିଥାଉ, ଯେଉଁଟା ଏଗ୍ରି। ଯଦି ଆମର ଫ୍ରେଣ୍ଡଲି ନେଚର୍ ନ ହେବ, ଏଗ୍ରି କରିବନି ସେଇଟା। ବାଲାନ୍ସ ମାନେ ତ ଆପଣ ଜାଣିଥିବେ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଡିସ୍କର୍ଡାଣ୍ଟ, ଯେଉଁଟାକି ଆମେ ଏଗ୍ରି କରିବାନି, ଅନଫ୍ରେଣ୍ଡଲି ହେଇଯିବ ଡିସ୍କର୍ଡାଣ୍ଟ ସେଇଟା, option B right answer. Next ହେଲା ଦେଖନ୍ତୁ, ଏବେ ସେଇଟା ଆଣ୍ଟୋନିମ୍ ଗଲା, ଏବେ ସିନୋନିମ୍ସ ମାନେ ସିମିଲାର ୱାର୍ଡ଼ ଦେଖିବ। ଡେଲାଇଟ୍ର ଯେଉଁଟା ରାଇଟ୍ ଆନ୍ସର୍ ମାନେ ଯେଉଁଟା similar answer, similar meaning, so ସେଇଟାକୁ ଚୁଜ୍ କରିବାକୁ ପଡ଼ିବ। ତ ଡେଲାଇଟ୍ ପ୍ରଥମେ କ'ଣ? ତ ଡିଲାଇଟ୍ କହିଲେ କ'ଣ କି ଆମର କିଛି ଜିନିଷ ସମଥିଙ୍ଗ ଯେଉଁଟାକି ମାନେ ଲାର୍ଜ ହେଉଥିବ, ଲାର୍ଜ ମାନେ ବଢ଼ୁଥିବ, ଲାର୍ଜ ହେଉଥିବ କିମ୍ବା ୱାଇଡ଼ ହେଉଥିବ, ଓସାରିଆ ହେଉଥିବ, ସେଇଟାକୁ ଡିଲାଇଟ୍ କୁହାଯାଏ। ତ ଦେଖନ୍ତୁ, ୱାଇଡ଼ ହେଉଥିବ ମାନେ ୱାଇଡ଼େନ୍, ଓସାରିଆ ହେବା, ଏଇଟା ହେଇଗଲା ସିନୋନିମ୍। କିନ୍ତୁ ଏଇଗୁଡ଼ାକର ମିନିଂ ବି ଦେଖିବା। ସ୍ପିନ୍ ମାନେ କିଛି ଜିନିଷକୁ ଟର୍ନ କରିବା, ମାନେ ଘୁରେଇବା କିଛି ଜିନିଷକୁ, ଠିକ୍ ଅଛି। ୱିକେନ୍ ମାନେ ତ କମଜୋର କରିବା, ଜାଣିଥିବ ସମସ୍ତେ, ଦୁର୍ବଳ କରିବା, କମଜୋର କରିବା, ଦୁର୍ବଳ କରିବା। ପୁସ୍ ମାନେ ଠେଲିବା, କି କାହାକୁ ଯଦି ଠେଲୁଛ, ଠେଲିବା ସେଇଟା। ତ ରାଇଟ୍ ଆନ୍ସର୍ ହେଇଯିବ ୱାଇଡେନ୍, ଠିକ୍ ଅଛି, ୱାଇଡେନ୍। ନେକ୍ସଟ ହେଲା ଆମର 20 ନମ୍ବର କୋଶ୍ଚିନ୍ କିମ୍ବା ଲାଷ୍ଟ କୋଶ୍ଚିନ୍। ଦେଖନ୍ତୁ, ଏବ୍ରୋଗେଟ୍। ଏବ୍ରୋଗେଟ୍ର ସିନୋନିମ୍ ଜାଣିବାର ଅଛି। ଏବ୍ରୋଗେଟ୍ କହିଲେ କ'ଣ? ଏବ୍ରୋଗେଟ୍ ମାନେ କିଛି ଜିନିଷ ମାନେ କୌଣସି କିଛି ରୁଲ୍ ଅଛି କାହା ମାନେ ଟର୍ମିନେଟ୍ କରିବା, ସେଟାକୁ ଟର୍ମିନେଟ୍ କରିଦେବା କିମ୍ବା ଏଣ୍ଡ କରିଦେବା ସେ ରୁଲ୍ କିମ୍ବା ଯେକୌଣସି ରୁଲ୍ ରେଗୁଲେସନ୍ ଯାହା ବି ହେଉ, କିଛି ଏଗ୍ରିମେଣ୍ଟ, ସେଟାକୁ ଟର୍ମିନେଟ୍ କରିଦେବା, ଏଣ୍ଡ କରିଦେବା, ମାନେ ଉଚ୍ଛେଦ କରିଦେବା। ତ ଦେଖନ୍ତୁ, ଏଠି ଏବୋଲିସ୍ ଅଛି, ଏବୋଲିସ୍ ମାନେ ଉଚ୍ଛେଦ କରିବା, ତ ଏଇଟା ହେଇଯିବ ଏହାର ସିନୋନିମ୍। କିନ୍ତୁ ଦେଖନ୍ତୁ, ଏଲୋପ୍ ମାନେ ଆପଣ ସମସ୍ତେ ଜାଣିଥିବେ, ଏଲୋପ୍ ମାନେ, ଠିକ୍ ଅଛି, ଏଲୋପ୍ ମାନେ ଯେତେବେଳେ ଦୁଇ ଜଣ GF BF ଯେତେବେଳେ କ'ଣ କରିଥାନ୍ତି, ୱିଦାଉଟ୍ କନସେଣ୍ଟ, ପିତାମାତାଙ୍କର କନସେଣ୍ଟ ବିନା ସେମାନେ କ'ଣ କରନ୍ତି, ଓଡ଼ିଶାରୁ ଭୁବନେଶ୍ୱର, ମାନେ ଓଡ଼ିଶାରୁ ତ ମହାରାଷ୍ଟ୍ର, ଓଡ଼ିଶାରୁ ମୁମ୍ବାଇ, ଓଡ଼ିଶାରୁ କୋଲକାତା ଯାଆନ୍ତି। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ସେମାନେ ଯେତେବେଳେ ଭାଗି ଯାଆନ୍ତି, ମାନେ ବିବାହ କରିବା ପାଇଁ ବିନା କନସେଣ୍ଟରେ ଫାଦରଙ୍କର, ପ୍ୟାରେଣ୍ଟସ୍ଙ୍କର ବିନା କନସେଣ୍ଟରେ ସେମାନେ ଯେଉଁ ପଳେଇ ଯାଆନ୍ତି ନା, ସେଇଟା ହେଲା ଏଲୋପ୍। ଆଉ ଗେଟ୍ କ୍ରାସ୍ କହିଲେ ଯେଉଁମାନେ ବ୍ୟାଚଲର୍ ପିଲା ସେମାନେ ବୁଝିପାରୁଥିବେ ଗେଟ୍ କ୍ରାସ୍ କ'ଣ। ଗେଟ୍ କ୍ରାସ୍ କହିଲେ କ'ଣ? ଯେତେବେଳେ ବ୍ୟାଚଲର୍ ଥିବ ସବୁବେଳେ କ'ଣ କରନ୍ତି? ଭୋଜି ଯେତେବେଳେ ହୁଏ ନା, ବିନା ଇନଭାଇଟ୍ରେ ଆପଣମାନେ କ'ଣ କରନ୍ତି? ସେଠିକି ଯାଇକି ମାନେ ବିନା ଇନଭାଇଟ୍ରେ ପାର୍ଟି ଆଟେଣ୍ଡ କରନ୍ତି। ସେଇଟା ହେଲା ଗ୍ରେଟ୍ ମାନେ ଗେଟ୍ କ୍ରାସ୍। ବ୍ୟାଚଲର୍ ଟାଇମ୍ରେ ହୋଇଥାଏ ଏମିତି, ଠିକ୍ ଅଛି। ତ ଦେଖନ୍ତୁ, ଗେଟ୍ କ୍ରାସ୍ ମାନେ ବିନା ମାନେ ୱିଦାଉଟ୍ ଇନଭିଟେସନ୍ରେ କ'ଣ କରନ୍ତି? ପାର୍ଟିକୁ ଯାଇକି ଆଟେଣ୍ଡ କରିକି କ'ଣ ଖାଇକି ଆସିବ ଆଉ କ'ଣ ସେଇଟା। ଆଉ ନେକ୍ସଟ ହେଲା ଆମର ଡିଷ୍ଟ୍ରୟ ମାନେ ତ ଧ୍ୱଂସ କରିବା, ଜାଣିଥିବ ଆପଣମାନେ ସମସ୍ତେ, ଡିଷ୍ଟ୍ରୟ ମାନେ ଧ୍ୱଂସ। ତ ଏହାର right answer abolish. Abrogate equal to abolish, ମାନେ ଏବୋଲିସ୍ ଯେଉଁଟା ଏବ୍ରୋଗେଟ୍ ସେଇଟା, ଟର୍ମିନେଟ୍ କରିବା, ଏଣ୍ଡ କରିବା, ଠିକ୍ ଅଛି। ତ ଆଶା କରିବି ଏହାର ଯେଉଁ ଆନ୍ସର୍ ହେଲା ଆମର ଅପସନ୍ ସି, ଠିକ୍ ଅଛି। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, କାହିଁକିନା ଆପଣ ଯଦି ଲାଇକ୍ କରିବେ ତାହେଲେ ଆମକୁ ଗୋଟେ ମୋଟିଭେଟ୍ ମିଳିବ କି ଭିଡ଼ିଓ ଆଉ ମେକିଂ କରିବା ପାଇଁ, ତିଆରି କରିବା ପାଇଁ। ତ ଆଉ ଗୋଟେ କଥା କହିବି, ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଯେଉଁ ନୋଟିଫିକେସନ୍ ଆସିବ ଭିଡ଼ିଓର, ଆମେ ନେକ୍ସଟ ଆଗକୁ ଆମେ ଯେଉଁ RI exam ପର୍ଯ୍ୟନ୍ତ ଆମେ ମକ୍ ଟେଷ୍ଟ ଏମିତି sectional mock test, full mock test ଆଣିବୁ। ତ ଭିଡ଼ିଓକୁ ଦେଖୁଛନ୍ତି ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ଯାହାଦ୍ୱାରା ସେମାନେ ମଧ୍ୟ ସଠିକ୍ ଭିଡ଼ିଓ ପାଇପାରିବେ, ଠିକ୍ ଅଛି। ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ thank you, so thank you, ଜୟ ଜଗନ୍ନାଥ। ଭଲସେ ପଢ଼ାପଢ଼ି କରିଥାନ୍ତୁ।